ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଜୁ ଜନତା ଦଳର ଜନସମ୍ପର୍କ କାର୍ଯ୍ୟକ୍ରମ ଆଜି ମହାକାଳପଡ଼ାରେ ଅନୁଷ୍ଠିତ ହେଇଛି କେୟାର ବାଙ୍କରେ। ଆଜି କର୍ମୀ ଭାଇମାନେ ସମସ୍ତେ ସଂକଳ୍ପିତ ଥିଲେ ହଜାର ହଜାର ସଂଖ୍ୟାରେ ଯେ ବିଜୁ ଜନତା ଦଳକୁ ମଜବୁତ କରିବୁ ଆଗାମୀ ଦିନରେ ଏବଂ ଆଗକୁ ଯେଉଁ ଲଢ଼େଇ ଅଛି ସେ ଲଢ଼େଇକୁ ଠିକଣା ଭାବରେ ଆମେ ସମ୍ମୁଖୀନ ସମସ୍ତେ ହେବୁ ଏବଂ ଏଇ ଅଞ୍ଚଳର ବିକାଶ ପାଇଁ ଆମେ କାମ କରିବୁ। ଯେଉଁମାନେ ବିନାଶ ପାଇଁ କାମ କରୁଛନ୍ତି ତାଙ୍କୁ ଉଚିତ ଜବାବ ଦିଆଯିବ। ଏବଂ ଗୋଟିଏ କଥା ସବୁଠୁ ଦୁଃଖର କଥା, ଏଠି ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ ହେଇଥିଲା ତା ସବୁ ବନ୍ଦ ହେଇଯାଇଛି। ନିପନ ଷ୍ଟିଲ୍ ପ୍ଲାଣ୍ଟ ଏବେ ଆଉ ହେବାର ସ୍ୱପ୍ନ ବର୍ତ୍ତମାନ ମଉଳିଗଲାଣି। ଏ ସରକାର ଆସିବା ପରେ ସିଏ ବର୍ତ୍ତମାନ ଆନ୍ଧ୍ରକୁ ଚାଲିଯିବାର ବ୍ୟବସ୍ଥା ହେଇସାରିଲାଣି। ତେଣୁ ୟାକୁ ଯଦି ସଦ୍ବୁଦ୍ଧି ଦିଅନ୍ତି ବିଜେପି ସରକାରକୁ, କିଭଳି ଭାବରେ ନିପନ ଷ୍ଟିଲ୍ ପ୍ଲାଣ୍ଟ ହେବ ତାର ବ୍ୟବସ୍ଥା ହେବା ଦରକାର।
ଦେଖିବାକୁ ଆପଣ ଯେତେବେଳେ ଅଛନ୍ତି ରାଜ୍ୟର ସଦସ୍ୟତା ଯୋଡ଼ିଆ ଅଭିଯାନରେ ଅଛନ୍ତି, ଆବାହକ ଅଛନ୍ତି, ଅନ୍ୟ ଦଳ ମଧ୍ୟ ସଦସ୍ୟତା ଗ୍ରହଣ କରୁଛନ୍ତି।
ମୁଁ ଜାଣିନି ସେ ଦଳ କେମିତି କରୁଛନ୍ତି, ମୁଁ ଜାଣିନି।
ସାଧାରଣ ଲୋକଠାରୁ ମୋବାଇଲ ଆଣିକି କରୁଛନ୍ତି, କିନ୍ତୁ ଆପଣ ଘର ଘର
ସିଏ ସବୁ ମିସ୍ କଲ୍ରେ ବିଶ୍ୱାସ କରନ୍ତି। ଆମ ଦଳ ମିସ୍ କଲ୍ ଫିସ୍ କଲ୍ରେ ବିଶ୍ୱାସ କରୁନା। ଆମେ ବ୍ୟକ୍ତିଗତ ଭାବରେ ଲୋକଙ୍କୁ ଭେଟିକିରି ଆମର ସଦସ୍ୟତା ସଂଗ୍ରହ ଅଭିଯାନ କରିବୁ ଏବଂ ଆମର ଯେଉଁ ଅସୁବିଧା ହେଇଛି, ବିପର୍ଯ୍ୟୟ ହେଇଛି, ତାକୁ ସଜାଡ଼ିବୁ।
ଜନସଭା କାର୍ଯ୍ୟକ୍ରମ ବିଷୟରେ ଦଳ ହାରିଗଲା, ଆଉ ଗୋଟେ ଦଳ ଆସିଲା, ଏଟା ପରମ୍ପରା ଚାଲିଛି, ଚାଲିବ। ତା ଠେଇଁ ଡରିଗଲେ କ'ଣ ହେବ? ସେଥିପାଇଁ ଇଏ ପଦଯାତ୍ରା ହେଇଥିଲା, ଇଏ ଗାନ୍ଧିଜୀ କରିଥିଲେ କେଉଁଠି? ଦକ୍ଷିଣ ଆଫ୍ରିକାରେ। ସେ ଲୋକମାନଙ୍କୁ ସେ ଗୋରାମାନେ ବହୁ ହଇରାଣ କରି ଇଏ କରି କେସ୍ କାସ୍ ଇଏ କରିଥିଲେ। ସେଠି ଓକିଲାତି କଲା, ଓକିଲାତି କରି ତାକୁ ସବୁ ଉଦ୍ଧାର ସୁଦ୍ଧାର କରିକିରି ସେଠି ପୁଣି ନିଜେ ୟାଙ୍କୁ ଆମର ଇଣ୍ଡିଆକୁ ସୁବିଧା ଦେଲା। ସେ ଇଏ ନାଗିକିରି ସେଠି ପ୍ରଧାନମନ୍ତ୍ରୀ କଲେ। ଇଏ କେଉଁ କଥା ହେଇଛି କି? ଇଏ ହାରିଯାଇଛି, ଇଏ କରିଛି, ଇଏ ଆଇଛି କେଉଁଝର ଲୋକମାନେ MLA ହେଇଛି, ସେ ଆମକୁ ସାହାଯ୍ୟ କରିବ। ତେଣୁ ସେଥିରେ କିଛି ବ୍ୟର୍ଥ ଦରକାର ନାହିଁ। ଏଟା ଆଉ ଅଳ୍ପ ଦିନ ହେଇକରି ମାଳିକାରେ ଲେଖା ହେଇଛି ଜାନୁଆରୀ ମାସରେ ନବୀନ ପଟ୍ଟନାୟକ ସକାଳକୁ ଆସିବ। ଇଏ କ'ଣ, ଇଏ କେମିତି ଅଟକେଇବ? କେମିତି କ'ଣ ଅଟକେଇବ କୁହନ୍ତୁ? ତାଙ୍କର ଇଏ ଏତେ ଅଭିଜ୍ଞ ଲୋକ। ତେଣୁ ମୁଁ କିଛି ଭାବିବା ଦରକାର ନାହିଁ ଆପଣମାନେ।